ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଇଂଲିଶ ବହିର Lesson 2, Raju and the Rooster ବିଷୟଟିକୁ ପଢ଼ିବା ଏବଂ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ, ତୁମ ବହିର 20 ପୃଷ୍ଠାରେ ଦେଖ, ଆଜି ଆମେ ଲେସନ୍ 2 ପଢ଼ିବା, ରାଜୁ ଆଣ୍ଡ the rooster. ତାହେଲେ ରାଜୁ ଏବଂ ରୁଷ୍ଟର କ'ଣ? ରୁଷ୍ଟର ହେଉଛି ଗଞ୍ଜା, ହେଲା। ତ ରାଜୁ ଓ ଗଞ୍ଜା ଏଇ ଗପଟିକୁ ପଢ଼ିବା। ତ ପିଲାମାନେ ଦେଖ, ମୁଁ ପଢ଼ୁଛି, ମନ ଦେଇକି ଶୁଣ। ତୁମେମାନେ ମଧ୍ୟ ତୁମ ବହି ଦେଖ ବାହାର କରିକି 20 ପୃଷ୍ଠା। ତାହେଲେ ଦେଖ, Once there lived a boy named Raju with his parents and grandparents. ତାହେଲେ ୱାନ୍ସ ଥରେ, there lived a boy named Raju, ତାହେଲେ ରାଜୁ ନାମରେ ଗୋଟେ ପିଲା ତାର ବାପା ମା ଏବଂ ଜେଜେବାପା ଜେଜେମାଙ୍କ ସହ ରହୁଥିଲା। ତାହେଲେ ପ୍ୟାରେଣ୍ଟସ୍, ପ୍ୟାରେଣ୍ଟସ୍ କ'ଣ? ପ୍ୟାରେଣ୍ଟସ୍ ହେଉଛି ବାପା ମାଙ୍କୁ ପ୍ୟାରେଣ୍ଟସ୍ କୁହାଯାଏ। ତାହେଲେ ପ୍ୟାରେଣ୍ଟସ୍ ହେଉଛନ୍ତି ବାପା ମାଙ୍କୁ ପ୍ୟାରେଣ୍ଟସ୍ କୁହାଯାଏ। ଆଉ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ହେଉଛି କ'ଣ ନା ଜେଜେବାପା ଜେଜେମାଙ୍କୁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ କୁହାଯାଏ। ଯେମିତି ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର ନା, ତ ସେଇଭଳିଆ ଗ୍ରାଣ୍ଡ ପ୍ୟାରେଣ୍ଟସ୍। ତାହେଲେ ଜେଜେବାପା ଜେଜେମା ଏବଂ ବାପା ମାଙ୍କ ସାଙ୍ଗରେ ରହୁଥିଲା। ତାହେଲେ ଲିଭ୍ଡ କ'ଣ? ବାସ କରିବା ନା ବା ରହିବା। ତାହେଲେ ଥରେ ରାଜୁ ନାମକ ଗୋଟେ ପିଲା ତାର ବାପା ମା ଏବଂ ଜେଜେବାପା ଜେଜେମାଙ୍କ ସାଙ୍ଗରେ ରହୁଥିଲା। They had about two dozens of hens and rooster. ତାହେଲେ ଦେ ସେମାନଙ୍କର କ'ଣ, had about two dozens of hens and rooster. ତାହେଲେ ସେମାନଙ୍କର କ'ଣ, ଟୁ ଡଜନ୍ସ, ଡଜନ ହେଉଛି କ'ଣ? ଗୋଟେ ଡଜନ ହେଉଛି 12। ତାହେଲେ ଟୁ ଡଜନ ମାନେ ଦୁଇ ଡଜନ, ଦୁଇ ଡଜନ ହେଉଛି 24 ହେଲା। ତାହେଲେ ତାଙ୍କର ପାଖାପାଖି କ'ଣ ଦୁଇ ଡଜନ ପାଖାପାଖି କୁକୁଡ଼ା ଏବଂ ଗଞ୍ଜା ଥିଲା, ହେଲା। They had about two dozens of hens and rooster. ତାହେଲେ ସେମାନଙ୍କର ପ୍ରାୟ ଦୁଇ ଡଜନ କୁକୁଡ଼ା ଏବଂ ରୁଷ୍ଟର ଥିଲା, ହେଲା, କ'ଣ ଗଞ୍ଜା ଥିଲା। And chicks were difficult to count as they were many. And chicks were difficult to count. And chicks, chicks କ'ଣ? କୁକୁଡ଼ା ଛୁଆ। ଏବଂ କୁକୁଡ଼ା ଛୁଆ ମାନେ ବହୁତ କୁକୁଡ଼ା ଛୁଆ ଥିଲେ, ମାନେ ଏତେ କୁକୁଡ଼ା ଥିଲେ, ମାନେ କୁକୁଡ଼ା ଛୁଆ ଥିଲେ କି ମାନେ ସେମାନଙ୍କୁ ଗଣିବା କଷ୍ଟକର ଥିଲା, ହେଲା, ଡିଫିକଲ୍ଟ କଷ୍ଟକର ହେଲା। ତାହେଲେ ମାନେ ସେମାନଙ୍କ ତ ଦୁଇ ଡଜନ ପାଖାପାଖି କୁକୁଡ଼ା ଏବଂ ଗଞ୍ଜା ଥିଲେ ଏବଂ କୁକୁଡ଼ା ଛୁଆ ଏତେ ଥିଲେ ଯେ ମାନେ ଗଣିବା କଷ୍ଟକର ଥିଲା। କାଉଣ୍ଟ ହେଲା ଗଣିବା, କାଉଣ୍ଟ ହେଲା ଗଣିବା, ଚିକ୍ସ କୁକୁଡ଼ା ଛୁଆ, ଡିଫିକଲ୍ଟ କ'ଣ କଷ୍ଟକର ନା, ମେନି ହେଲା ବହୁତ ଗୁଡ଼ା। ତାପରେ the biggest of the roosters was called King as he had a big red crown. ତାହେଲେ the biggest of the rooster, ତାହେଲେ ବିଗେଷ୍ଟ ହେଉଛି ସବୁଠୁ ବଡ଼, ହେଲା। ବିଗ୍, ବିଗାର, ବିଗେଷ୍ଟ। ବିଗ୍ ହେଉଛି ବଡ଼ ଜାଣିଛ ନା, ସ୍ମଲ୍ ହେଉଛି ସାନ, ବିଗ୍ ହେଉଛି ବଡ଼। ବିଗ୍, ବିଗାର, ବିଗେଷ୍ଟ। ତାହେଲେ ବିଗ୍ ହେଉଛି ବଡ଼, ବିଗାର ହେଉଛି ତା ପାଖରୁ ଟିକେ ବଡ଼, ବିଗେଷ୍ଟ ହେଉଛି ସବୁଠାରୁ ବଡ଼, ହେଲା। ତ the biggest of the rooster was called King. ତାହେଲେ ସେମାନଙ୍କର ଯେଉଁ ଗଞ୍ଜା ଥିଲା, ସେଇ ଗଞ୍ଜାମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ଗଞ୍ଜା ଯାହାର ନାମ ଥିଲା କ'ଣ ନା କିଙ୍ଗ, ତାକୁ କିଙ୍ଗ ବୋଲି ଡାକୁଥିଲେ। As he had a big red crown, ଯେମିତି ତାର ମୁଣ୍ଡରେ ଗୋଟେ ବଡ଼ କ୍ରାଉନ୍, କ'ଣ କ୍ରାଉନ୍ ହେଉଛି ମୁକୁଟ, ହେଲା। ତାହେଲେ ତାର ଗୋଟେ ଗଞ୍ଜାମାନଙ୍କର ମୁଣ୍ଡରେ ଦେଖିଥିବ ଗୋଟେ ନାଲି କ'ଣ ଗୋଟେ ଥାଏ ଦେଖିଥିବ ଫୁଲ, ହେଲା, କୁକୁଡ଼ା ଫୁଲ ଯେଉଁଟା କୁହାଯାଏ। ତ ସେଇଭଳିଆ ଗୋଟେ ବଡ଼ ନାଲି ରଙ୍ଗର ମୁକୁଟ ଭଳିଆ ଥିଲା, ହେଲା। ତ the biggest of the rooster was called King as he had a big red crown. ତାହେଲେ ସେମାନେ ସବୁଠାରୁ ବଡ଼ ଗଞ୍ଜାକୁ ରାଜା ବୋଲି ଡାକୁଥିଲେ ନା, ତାକୁ ରାଜା ବୋଲି ଡକାଯାଉଥିଲା। କ'ଣ ପାଇଁ ନା ମୁଣ୍ଡରେ ତାର ଗୋଟିଏ ବଡ଼ ଲାଲ ରଙ୍ଗର ମୁକୁଟ ଥିଲା। ତାପରେ one day King the rooster was in a bad mood. One day ଦିନେ ରାଜା ହେଲା, ୱାନ୍ ଡେ କିଙ୍ଗ ଦିନେ ରାଜା, the rooster was in a bad mood. King the rooster was in a bad mood. ତାହେଲେ ସେ ରାଜା ଗଞ୍ଜାର କ'ଣ ମନ ବହୁତ ଖରାପ ଥିଲା। ବେଡ୍ ମୁଡ୍, ମୁଡ୍ ହେଉଛି କ'ଣ? ମନର ଅବସ୍ଥା ଯେଉଁଟା ହେଲା। ତାର ମୁଡ୍ ଖରାପ ଥିଲା, ମନ ଖରାପ ଥିଲା। ବେଡ୍ ହେଉଛି ଖରାପ ହେଲା। He chased the hens, fought with other roosters and killed many chicks. He chased the hens, fought with other roosters. ତାହେଲେ ସେ କୁକୁଡ଼ାମାନଙ୍କୁ ଦୌଡ଼ଉଥିଲା ହେଲା। ଚେସ୍ ହେଲା ପଛରେ ଯେଉଁ ଦୌଡ଼େଇବା, ଘୋଡ଼େଇବା ହେଲା, ପଛରେ ଗୋଡ଼ାଇଲା। ତାହେଲେ he chased the hens, ତାହେଲେ ସେ କୁକୁଡ଼ାମାନଙ୍କୁ କ'ଣ କଲା ନା ଗୋଡ଼େଇଲା। ଫଟ୍ ୱିଥ୍ ଅଦର ରୁଷ୍ଟର, ଏବଂ ଅନ୍ୟ ଗଞ୍ଜାମାନଙ୍କ ସହ ଲଢ଼େଇ କଲା। ଆଣ୍ଡ କିଲ୍ଡ ମେନି ଚିକ୍ସ, ଏବଂ କିଲ୍ଡ ମାନେ ମାରି ପକେଇଲା। କାହାକୁ ନା ସେ କୁକୁଡ଼ା ଛୁଆମାନଙ୍କୁ ମାରି ପକେଇଲା। ତାହେଲେ ସେ ତାର ଦିନେ ମୁଡ୍ ଖରାପ ଥିଲା, ମନ ଖରାପ ଥିଲା। ତାହେଲେ ସେ କ'ଣ କଲା ନା ମନ ଖରାପ ଥିଲା, ସେ କୁକୁଡ଼ାମାନଙ୍କୁ ବହୁତ ଗୋଡ଼େଇଲା ଏବଂ ଅନ୍ୟ ଗଞ୍ଜାମାନଙ୍କ ସହ ଲଢ଼େଇ କଲା ଏବଂ ବହୁତ କୁକୁଡ଼ା ଛୁଆକୁ ମାଡ଼ି ଚକଟି ମାରି ପକେଇଲା। ତାପରେ Raju's father and grandfather wanted to catch King. ତାହେଲେ ରାଜୁର ବାପା ଏବଂ ଜେଜେବାପା କ'ଣ କଲେ ନା ସେଇ କିଙ୍ଗକୁ ବା ରାଜାକୁ ଧରିବା ପାଇଁ ଚାହିଁଲେ। ତାହେଲେ ରାଜୁର ବାପା ଏବଂ ଜେଜେବାପା ତାକୁ କିଙ୍ଗକୁ ବା ସେଇ କିଙ୍ଗ ରୁଷ୍ଟରକୁ ଧରିବା ପାଇଁ ଚେଷ୍ଟା କଲେ। But King flew up on the mango tree and sat there all day long singing cuckoo doodle doo doodle doo doo doodle doo doo all the times. ତାହେଲେ but King flew up on the mango tree, କିନ୍ତୁ ରାଜା କ'ଣ କଲା ନା ଆମ୍ବ ଗଛ ଉପରକୁ ଉଡ଼ିଗଲା ହେଲା। And sat there all day long, ତାହେଲେ ଆଉ ସେଠାରେ କ'ଣ କଲା ନା ଦିନ ସାରା, ଅଲ୍ ଡେ, ଦିନ ସାରା ଯାଇକି ବସି ରହିଲା ଏବଂ କ'ଣ ସିଙ୍ଗିଂ ମାନେ ଗୀତ ଗାଉଥିଲା। କ'ଣ ଗୀତ ଗାଉଥିଲା? ଯେମିତି କୁକୁଡ଼ାମାନେ କରନ୍ତି, କକ୍ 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 କରନ୍ତି, ସେଇଭଳିଆ ସେ କୁକୁ ଡୁଡୁଲଡୁ ଏଇ ଯେଉଁ ଦେଇଛି ସାଉଣ୍ଡ ହେଲା, ଏଇଭଳିଆ ସବୁବେଳେ ମାନେ ସେ ଗଛ ଉପରେ ଉଡ଼ି ଯାଇକି ଦିନସାରା ଏଇଭଳିଆ ଗୀତ ଗାଇଲା। ତାପରେ ଦେଖ, First Raju's mother tried to catch the rooster. ପ୍ରଥମେ, ଫାଷ୍ଟ ପ୍ରଥମେ, ରାଜୁସ୍ ମଦର, ରାଜୁର ମା, tried to catch the rooster ମାନେ ସେ ଗଞ୍ଜାକୁ ଧରିବା ପାଇଁ ଚେଷ୍ଟା କଲେ ହେଲା। କ୍ୟାଚ୍ ହେଲା ଧରିବା, ଟ୍ରାଏଡ୍ ମାନେ ଚେଷ୍ଟା କଲେ। ତାହେଲେ ପ୍ରଥମେ ରାଜୁର ମା ଆସିକି କ'ଣ କଲେ? ସେଇ ଗଞ୍ଜାକୁ ଧରିବା ପାଇଁ ଚେଷ୍ଟା କଲେ। She brought some grains of rice and threw the rice on the ground. ତାହେଲେ ସେ କ'ଣ କଲେ ନା ସେ କିଛି ଗ୍ରେନ୍ସ ଅଫ୍ ରାଇସ୍ ମାନେ କିଛି ଶସ୍ୟ ଆଣିଲେ। କ'ଣ? ଚାଉଳ ହେଲା। ଆଣିକି କ'ଣ କଲେ? ସେଇ ଚାଉଳକୁ ଆଣିକି ଭୂଇଁରେ ପକେଇଲେ। ତ ସେ ମାନେ କ'ଣ ଗଞ୍ଜା ଏଇ ଦେଖିକି, ସେ ଶସ୍ୟ ଦେଖିକି ବା ସେ ଯେଉଁ ଚାଉଳ ଦେଖିକି କାଳେ ତଳକୁ ଓହ୍ଲେଇ ଆସିବ ବୋଲି ନା ସେ ଆଣିକି ତଳେ ଚାଉଳ ପକେଇଦେଲେ। ଗ୍ରେନ୍ ହେଉଛି ଶସ୍ୟ ହେଲା, ରାଇସ୍ ହେଉଛି ଚାଉଳ। ଥ୍ରିଉ ହେଲା କ'ଣ? ଥ୍ରିଉ ଫିଙ୍ଗିବା ବା ପକେଇବା ତଳେ ହେଲା। ତାହେଲେ ସେ କିଛି ଚାଉଳ ଆଣିକି ତଳେ ପକେଇଦେଲେ, କାଳେ ଏଇ କୁକୁଡ଼ା ବା ଏଇ ଗଞ୍ଜାଟି ଆସିକି ଖାଇବ ବୋଲି ଆଉ ଗଛରୁ ଓହ୍ଲେଇଯିବ। She said, "King, my dear king, come down, dear, and have some grains of rice." ତାପରେ ସେ କ'ଣ କହିଲେ? ସେ କହିଲେ, କିଙ୍ଗ, ମାଇ ଡିଅର୍ କିଙ୍ଗ, ରାଜା, ମୋ ପ୍ରିୟ ରାଜା, ଡିଅର୍ କିଙ୍ଗ, ପ୍ରିୟ ରାଜା, କମ୍ ଡାଉନ୍, ତଳକୁ ଆସ, କମ୍ ଡାଉନ୍ ଡିଅର୍, ତଳକୁ ଆସ ହେଲା ପ୍ରିୟ, and have some grains of rice, ଏବଂ କିଛି ଶସ୍ୟ ଖାଅ ହେଲା। ତାହେଲେ ତା ମା ଆସିକି କହିଲେ ଯେ ମୋ ପ୍ରିୟ ରାଜା, ତଳକୁ ଆସ ଏବଂ କିଛି ଚାଉଳ ଦାନା ଖାଅ କହିଲେ ନା, କିଛି ଶସ୍ୟ ଖାଅ। King did not move an inch and said, ତାହେଲେ King did not move an inch and said ସେଇ cock-a-doodle-doo cock-a-doodle-doo, no, no, no. ତାହେଲେ ସେ ରାଜା କ'ଣ କଲା ନା ଗୋଟେ ଇଞ୍ଚ ମଧ୍ୟ ହଲିଲା ନାହିଁ ମା ସେ ଜାଗାରୁ ଟିକେ ବି ମୁଭ୍ ହେଲାନି ହେଲା। ତାହେଲେ ସେ ଘୁଞ୍ଚିଲାନି ଟିକେ ବି, ସେ ଜାଗାରେ ସେଇ ଜାଗାରେ ହିଁ ରହିଲା। ତାହେଲେ ଗୋଟେ ଇଞ୍ଚ ମଧ୍ୟ, ଇଞ୍ଚେ ମଧ୍ୟ ମାନେ ଘୁଞ୍ଚିଲା ନାହିଁ ଏବଂ ସେ ତାର ଗୀତ ଗାଇ ଗାଇ ମନା କରିଦେଲା ଯେ ସେ ତଳକୁ ଓହ୍ଲେଇବ ନାହିଁ। ତ ପିଲାମାନେ, ଏଠି ଆମେ ପଢ଼ି ସାରିଲେ ବିଷୟଟିକୁ। ତାପରେ ଦେଖ, ଏଠି କିଛି ପ୍ରଶ୍ନ ଦେଇଛି।
ତ କ'ଣ ପ୍ରଶ୍ନ ଦେଇଛି ଦେଖ। 1 number, Who did Raju live with? ତାହେଲେ ରାଜୁ କାହା ସହିତ ରହୁଥିଲା? ରାଜୁ କାହା ସହିତ ରହୁଥିଲା ନା ରାଜୁ ତାର ବାପା ମା ଏବଂ ଜେଜେବାପା ଜେଜେମା ସହିତ ରହୁଥିଲା। ତାହେଲେ ଆମେ କ'ଣ ଲେଖିବା ନା Raju lived with his parents and grandparents. ତାପରେ ଦେଖ 2 number, How many hens and roosters they had? ତାହେଲେ ସେମାନଙ୍କର କ'ଣ କେତୋଟି ମାଈ ଓ ଗଞ୍ଜା କୁକୁଡ଼ା ଥିଲେ? ତାହେଲେ କେତୋଟି ମାଈ କୁକୁଡ଼ା ଏବଂ ଗଞ୍ଜା କୁକୁଡ଼ା ଥିଲେ? କେତୋଟି ଥିଲେ ନା 2 ଡଜନ ନା ପ୍ରାୟ 2 ଡଜନ। ତାହେଲେ ଆମେ ଲେଖିଦେବା, They had about 2 dozens of hens and roosters. ତାପରେ ଦେଖ 3 number, Why was it difficult to count the chicks? ତାହେଲେ କୁକୁଡ଼ା ଛୁଆମାନଙ୍କୁ ଗଣିବାକୁ କାହିଁକି କଷ୍ଟକର ହେଉଥିଲା? ତାହେଲେ କାହିଁକି ନା କୁକୁଡ଼ା ଛୁଆମାନଙ୍କୁ ଗଣିବାରେ ଅସୁବିଧା ହେଉଥିଲା, କାରଣ ସେମାନଙ୍କର ସଂଖ୍ୟା ବହୁତ ଥିଲା ନା, ଅଧିକ ଥିଲା। ତାହେଲେ ଦେଖ, ମୁଁ ଲେଖିଥିଲି କ'ଣ ନା It was difficult to count the chicks because they were many. ତାହେଲେ ବହୁତ ଗୁଡ଼ା ବା ବହୁତ ଗୁଡ଼ିଏ କୁକୁଡ଼ା ଛୁଆ ଥିବାରୁ ସେମାନଙ୍କୁ ଗଣିବାରେ କଷ୍ଟ ହେଉଥିଲା ବା ଅସୁବିଧା ହେଉଥିଲା। ତାପରେ ଦେଖ 4 number, What was the name of the biggest rooster? ତାହେଲେ ଆମେ ଲେଖିଦେବା, The name of the biggest rooster was King. ତାହେଲେ ସବୁଠାରୁ ବଡ଼ କୁକୁଡ଼ାଟିର ନାମ କ'ଣ ଥିଲା ବା ବଡ଼ ମାନେ ବଡ଼ ଗଞ୍ଜାଟିର ନାମ ଥିଲା କିଙ୍ଗ। ତାପରେ ଦେଖ 5 number, Why was he called King? ତାହେଲେ ସେମାନେ ହଉ, Why was he called King? ତାହେଲେ ସେ କ'ଣ ପାଇଁ ତାକୁ କିଙ୍ଗ ଡାକୁଥିଲା? ହେଲା, କିଙ୍ଗ ବା ରାଜା କ'ଣ ପାଇଁ ଡାକୁଥିଲେ ନା He was called King because he had a big red crown. ତାହେଲେ ସେ କ'ଣ ସେ ଗଞ୍ଜାଟିକୁ କିଙ୍ଗ ଡାକୁଥିଲେ, କାରଣ ତାର ଗୋଟେ କ'ଣ ବଡ଼ ନାଲି ରଙ୍ଗର ମୁକୁଟ ଥିଲା ମୁଣ୍ଡରେ ନା। ଏବେ ଦେଖ 6 number, What did King do when he was in a bad mood? ତାହେଲେ ଯେତେବେଳେ ରାଜାର ମନ ଖରାପ ଥିଲା ସେ କ'ଣ କରୁଥିଲା? ହେଲା, ଯେତେବେଳେ ତାର ମନ ଖରାପ ଥିଲେ ସେ କ'ଣ କରେ ନା ସେ ଅନ୍ୟ କୁକୁଡ଼ାମାନଙ୍କୁ ଗୋଡ଼ାଏ ଏବଂ ଅନ୍ୟ ରୁଷ୍ଟରମାନଙ୍କ ସହ ଲଢ଼େଇ କରେ। ଆଉ କ'ଣ କଲା? ବହୁତ ଚିକ୍ସମାନଙ୍କୁ ମାରି ପକେଇଲା। ତାହେଲେ ଆମେ କ'ଣ ଲେଖିବା? When the king was in a bad mood, he chased the hens, fought with other roosters and killed many chicks. ତାହେଲେ ଯେତେବେଳେ କିଙ୍ଗ ଖରାପ ମୁଡ୍ରେ ଥାଏ, ହେଲା, ସେ କ'ଣ କରେ ନା ସେ ଅନ୍ୟ କୁକୁଡ଼ାମାନଙ୍କୁ ଗୋଡ଼ାଏ ଏବଂ ଗଞ୍ଜାମାନଙ୍କ ସହ ଲଢ଼େଇ କରେ ଏବଂ କ'ଣ କଲା ନା ଚିକ୍ସମାନଙ୍କୁ ମାରି ପକେଇଲା। ତାପରେ ଦେଖ 7 number, Who tried to catch King? Who tried to catch King? ତାହେଲେ ରାଜାକୁ କିଏ ଧରିବାକୁ ଚେଷ୍ଟା କଲା? ତାହେଲେ କିଏ କିଏ ଧରିବାକୁ ଚେଷ୍ଟା କରିଥିଲେ କହିଲ ଦେଖି? ରାଜୁର ବାପା ଏବଂ ଜେଜେବାପା ରାଜୁକୁ ଧରିବାକୁ ଚେଷ୍ଟା କରୁଥିଲେ। ତାହେଲେ ଆମେ ଲେଖିଦେବା, Raju's father and grandfather tried to catch King. ତାପରେ 8 ନମ୍ବର ଦେଖ, Why did they fail to catch King? Why did they fail to catch King? ତାହେଲେ ରାଜାକୁ ଧରିବାରେ କାହିଁକି ସେମାନେ ଅସଫଳ ହେଲେ? ତାହେଲେ କ'ଣ ପାଇଁ ନା ଯେହେତୁ ରାଜା ଆମ୍ବ ଗଛ ଉପରକୁ ଉଡ଼ିଗଲା ନା ଏବଂ ସେଠାରେ ଦିନସାରା ବସି ଗୀତ ଗାଇଲା, ତେଣୁ ସେମାନେ ତାକୁ ଧରିବାରେ ବିଫଳ ହେଲେ। ତାହେଲେ ଆମେ ଲେଖିଦେବା, As King flew up onto the mango tree and sat there all day long singing, they failed to catch him. ତାହେଲେ ସେ ଯେହେତୁ କ'ଣ ଉଡ଼ି ଯାଇକି ଗଛ ଉପରେ ଦିନସାରା ବସି ରହିଲା ଏବଂ କ'ଣ ଗୀତ ଗାଉଥିଲା ନା, ତେଣୁ ସେମାନେ ତାକୁ ଧରି ପାରିଲେନି। ହଉ, ତାପରେ ଦେଖ 9 ନମ୍ବର ପ୍ରଶ୍ନ, What did the rooster do all day long? ତାହେଲେ ଆମେ ଲେଖିଦେବା କ'ଣ ନା The rooster sat on the mango tree and sang all day long. ତାହେଲେ ଦିନସାରା ଗଞ୍ଜାଟି କ'ଣ କରୁଥିଲା ନା ଗଞ୍ଜାଟି ଆମ୍ବ ଗଛ ଉପରେ ବସିଥିଲା ଏବଂ ଦିନସାରା ଗୀତ ଗାଉଥିଲା ନା। ହଉ, ତାପରେ ଆମେ 10 ନମ୍ବର କରିବା। ଦେଖ, Who tried to catch the rooster? Who tried to catch the rooster? ତାହେଲେ କିଏ ଗଞ୍ଜାକୁ ଧରିବାକୁ ଚେଷ୍ଟା କଲା ନା ରାଜୁର ମା ଗଞ୍ଜାକୁ ଧରିବାକୁ ଚେଷ୍ଟା କଲେ। ତାହେଲେ Raju's mother tried to catch the rooster ନା, ଏଇଭଳିଆ ଲେଖିଦେବା। ତାହେଲେ ରାଜୁର ମା ଗଞ୍ଜାକୁ ଧରିବାକୁ ଚେଷ୍ଟା କଲେ। ଏବେ ଦେଖ 11 number, How did he try to catch the rooster? ସେ କିପରି ଗଞ୍ଜାକୁ ଧରିବାକୁ ଚେଷ୍ଟା କଲେ? ତାହେଲେ ରାଜୁର ମା କ'ଣ କଲେ ନା ସେ କିଛି ଶସ୍ୟ ବା ଚାଉଳ ଦାନା ଆଣିକି ଭୂମି ଉପରେ ଫିଙ୍ଗିଦେଲେ ଏବଂ ଗଞ୍ଜାକୁ ଡାକିଲେ ଯେ କିଛି ଚାଉଳ ଦାନା ଖାଇବା ପାଇଁ। ତ ଏହିପରି ଉପାୟରେ ସେ ତାକୁ ଧରିବାକୁ ଚେଷ୍ଟା କଲେ। ତ ଆମେ ଲେଖିଦେବା ତାକୁ। ତାହେଲେ ଆମେ ଲେଖିଦେବା, She brought some grains of rice and threw the rice on the ground and called the rooster to have some rice grain. In this way, she tried to catch the rooster. ତାପରେ ଦେଖ 12 number, Was he able to catch the rooster? ତାହେଲେ ସେ ଗଞ୍ଜାକୁ ଧରିବାରେ ସକ୍ଷମ ହେଲେ କି? ତାହେଲେ ଆମେ ଲେଖିଦେବା, No, she was not able to catch the rooster. ନା, ସେ ଗଞ୍ଜାକୁ ଧରିବାରେ ସଫଳ ହେଲେ ନାହିଁ। ତ ପିଲାମାନେ, ଏଇଠି ସେସନ୍ ୱାନ୍ର କ୍ୱେଶ୍ଚନ୍ ଆନ୍ସର୍ ସବୁ ସରିଲା ଡିସ୍କସନ୍। ତ ଆମେ ନେକ୍ସଟ ଭିଡ଼ିଓରେ ଆମେ ସେସନ୍ 2 ଆଉ ସେସନ୍ 3 ପଢ଼ିବା। ତ ଏଠି ଆମେ ସେସନ୍ 2, ସେସନ୍ 3 କଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆଜି ପାଇଁ ଏତିକି। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।